ସଡୁଗିରେ। ବୁଝିଲୁ କିରେ ସଡୁ?
ବୁଝିଲି ରେ ସଡୁ।
ମୁଇଁ ଯୋଉ ଚୁରା ଗାଡିଆରୁ।
ତୁଇ ଚୁରା ଗାଡିଆରୁ କିଏ?
ମୁଇଁ ଯୋଉ ଚୁରା ଗାଡିଆ ଗୋଛାତ ସାଇରୁ।
ତୁଇ କିଏ?
ତାକର ଗୋଟିଏ ବୋଲି।
ତୁଇ କଣ ଗୋଟିଏ ବୋଲି?
ତାକର ସାନ ଜଇଁ ଆଉ।
ମୁଁ ମଝିଆ।
ଆମର ଶୁଭ ହଉଛି ମଝିଆ, ଶୁଭ ହଉଛି ବଡ ହଉଛି। ଆଉ ପାଟି ତ ବଳ ହେଇଯାଉଛି ମତେ ନିଶା। ପ୍ରଧାନ ତମକୁ କେଡ଼େ ଦଣ୍ଡବତ କରୁଛି ଆଉ।
ହଁ।
ଆଉ ଅପର ପାର୍ଶ୍ୱରେ ବସିଛ ଆମର ମା ସାନ୍ତାଣୀ ମାନେ କେଡ଼େ ଅଳିକି କରୁଛି।
ହଁ, ଜୁହାର ହଉଛି।
ଜଜ ସାର୍ ନମସ୍କାର ଆଜ୍ଞା। ଆଜ୍ଞା ଭାଇମାନଙ୍କୁ ଜୁହାର ମୁଣ୍ଡିଆ ଅଳିକି ହୋ ସାତେ। ଏ ଶୁଣ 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 ଗୋମାତା ମୋର, ତୋ ପାଦେ ଜୁହାର, ଏ ଯୁଗରେ ତତେ ନାହିଁ ଆଦର।
ହଁ ହଁ।
କୁକୁର ଶୌଚି ସେଜ ଉପର, ତୋହର ଆଶ୍ରୟ ଦାଣ୍ଡ ବଜାର, ତୋର ସରେ ମା ଆୟୁଷ ବଢେ, ଏହା ନ ଜାଣନ୍ତି ଅଜ୍ଞାନୀ ମୂଢେ। ଜ୍ଞାନୀ ମୂଢେ ମଦ ପିଇବାକୁ ପଇସା କାଢେ, ଜାଣିଅଛି ନିଜ ଆୟୁଷ ଛିଡେ। ନ ପିଅ ମଦ, ଦେହ ସମ୍ପଦ, ଗୋକ୍ଷୀର ପିଇବା ମଜାରେ ମଜାରେ, ସନାତନ ଧର୍ମ ଟେକ ରଖିବା ପାଇଁ ଗୋ ସେବା କରିବା ବିଧି କରିବା ବିଧି। ସଡୁରେ, ଆଜି ଆମ ଏ କାଳିଆକଟା ଗ୍ରାମରେ ସରସ୍ୱତୀ ପୂଜା ଉପଲକ୍ଷେ ଦଣ୍ଡ ନାଚ ହଉଛି, ଦଣ୍ଡ ନାଚ ହଉଛି। ଏଣୁକରି ସବୁ ଭାଇକି ମୁଁ ବିନୀତ ଅନୁରୋଧ କରିକିନା କହୁଛି ଯେ କୋଉ ଭାଇ ମଦ ପାଣି ପିଇନି, କେହି ଗଣ୍ଡଗୋଳ ଫଣ୍ଡଗୋଳ କରିବନି, ଫଣ୍ଡଗୋଳ କରିବନି। ଯଦି ଗଣ୍ଡଗୋଳ ଫଣ୍ଡଗୋଳ କରିବ ଠକିବୁ, ଠକିବୁ। କଣ ଠକିବୁ? କଣ ଠକିବୁ? 5 କିଲିଆ ପଞ୍ଜାବୀ ତାଲା ଠକିବୁ।
ଠକୁ ଧାରା ସାରା।
ଠକିବିନି ଆଉ ଗେଲାଇ। ଶାନ୍ତି ଶୃଙ୍ଖଳା ରକ୍ଷା କରି ଦୁଇ ଦଳ ଦଣ୍ଡ ନାଚକୁ ଦେଖିବା ହେବେ ହୋ ସାତେ। ରନ୍ତଲେଇ ମୋ ଘର, ତାପସ ନାମ ମୋର, ଘୁଞ୍ଚି ବସ ଦିହା। ହାୟ ଗୋ, ହାୟ ଗୋ, ସାହୁ ସାନ୍ତେ। ରାତି ଅଧେ କିଆ ଡାକିଲ ମତେ? ରତଲେଇ ମୋ ଘର, ତାପସ ନାମ ମୋର, ଘୁଞ୍ଚି ବସଦି ହାତେ। ହାୟ ଗୋ, ହାୟ ଗୋ, ସାହୁ ସାନ୍ତେ, ରାତି ଅଧେ କିଆ ଡାକିଲ ମତେ? ହାତରେ ମୋ ଝାଡ଼ୁବାଡ଼ି, ରେ ମୁଁ ଚଣ୍ଡାଳ, ନାହିଁ ମୋ ଘର କୂଳ। ଜାତିରେ ମୁଁ ଚଣ୍ଡାଳ, ନାହିଁ ମୋ ଘର କୂଳ। ଦର୍ଶନ ଦେବ ମତେ। ହାୟ ଗୋ ସାହୁ ସାନ୍ତେ, ରାତି ଅଧେ କିଏ ଡାକିଲ ମତେ? ହାୟ ଗୋ ମୋର ସାହୁ ସାନ୍ତେ, ରାତି ଅଧେ କିଏ ଡାକିଲ ମତେ?
ଓ ଓ ଓ ଓ ମହେନ୍ଦ୍ର ଭାଇ, ଏ ପୁଅ ଉଠନ୍ତୁ ତାପରେ। ଓ ମହେନ୍ଦ୍ର ଭାଇ, ଏ ଟିକେ ଉଠ ଉଠ।
ଛାଡୁ ଟିକେ ଉଠୁ, ସାହୁ ଡାକୁଛି, ଘୁଚା ଘୁଚା ଘୁଚା।
ଏ ଉଠ ତ। ଓ ଟିକେ ଛିଡ଼ା ହେଲ ମହେନ୍ଦ୍ର ଭାଇ, ଟିକେ ଠିଆ ହୁଅ, ଠିଆ ହୁଅ, ଠିଆ ହୁଅ, ଠିଆ ହୁଅ।
ଛିଡ଼ା ହେଲ, ସାହୁ ଡାକୁଛି ନି?
କିଏ ଡାକୁଛି ରେ? କିଏ ଡାକୁଛି ରେ?
ସାହୁ ଡାକୁଛି, ଏ ଡାକୁଛି ସାହୁ, ପ୍ରଧାନ ଡାକିଲେ ଏଇ ମଝିରେ
କୁଆଡ଼େ କୁଆଡ଼େ ଡାକୁଛି ସବୁ? କୁଆଡ଼େ କଥା ଲାଗିଲେ?
ଆରେ ଭାଇ, ଆଡ଼େ ଟିକେ ଅନା ମହେନ୍ଦ୍ର।
ପଦାରେ ତ ମ୍ୟାଗି ତ ମ୍ୟାଗି ତ ଆଜ୍ଞା ଦେଖିନଥିଲି ଆଜ୍ଞା।
ଗଲା। ଏଇଟା କହିଲୁ, ରାତି ଅଧରେ କିଏ ଡାକୁଛୁ? ଆମ ପଟେ ଡାକୁଛୁ।
ପ୍ରଧାନ ନମସ୍କାର କରୁଛି ଆଜ୍ଞା, ଏଡ଼େ ବଡ଼ କି କରୁଛି?
ହଁ ହଁ, ହେଲା ହେଲା, କଲ୍ୟାଣ ହଉ। ନା ଶୁଣୁ, ହଁ ଶୁଣୁ, ଆମ କାଳିଆକଟା ଗାଁରେ ସରସ୍ୱତୀ ପୂଜା ଚାଲିଛି।
ପ୍ରଧାନ ଦଣ୍ଡବତ କରୁଛି ଆଜ୍ଞା। ଆଜ୍ଞା। ଆଜ୍ଞା ଆଜ୍ଞା।
ହେଲା, ରାସ୍ତାଘାଟ ସବୁ ଅପରିଷ୍କାର।
ଆଜ୍ଞା।
ତାପରେ ପରେ ଦଣ୍ଡ ନୃତ୍ୟ ହଉଛି, ଶିବ ପାର୍ବତୀ ବିଜେ କରିବେ, ରାଷ୍ଟ୍ରସ୍ଥଳଟା ଗୋଟେ ସଫା କରିବାକୁ ପଡ଼ିବ।
ପ୍ରଧାନ ମୁଇଁ ତ କରି, ପ୍ରଧାନ ମୁଇଁ ତ କରିପାରିବିନି।
ଏଇଥିପାଇଁ ଡାକିଥିଲୁ ଆଉ କଣ? କିଏ କରିବ?
ମୁଇଁ ତ ଆଉ କରିପାରିବିନି ଆଉ।
ଏ କିଏ କରିବ ତା ବିଚାର କରିବୁ, ନହେଲେ ପଳା ଆଉ କଣ? ନହେଲେ ଆମେ କାହାକୁ ଡାକିବୁ ଆଉ କଣ?
ନାଇଁ ପ୍ରଧାନ, ସେମିତି କୁହନି, ମୁଁ କୁଆଡ଼େ ପଳେଇବି ଆଉ?
ମଳା ଯଦି ନ ପାରିବ ଆଉ କଣ କରିବୁ?
ନାଇଁ ପ୍ରଧାନ, ମୁଁ କରିବି ନା।
ହଁ, କରୁନୁ।
କରିବି।
ହଁ,
ନାଇଁ ପ୍ରଧାନ, ମୁଇଁ ଡାକିବି ନା ଆଉ।
କାହାକୁ?
ମୁଇଁ ତ ଆଉ କରିବା ସ୍ଥାନ ନାହିଁ।
ଆଉ ସେଇଟା କଣ ଯେ ମୁଁ ପାରିବିନି, କାହାକୁ ଡାକିବି?
ମୋ ମାଇକିନାକୁ ଡାକିଲେ ସେ କରିବ ଆଉ।
ହଁ, ଡାକିଲୁ ଦେଖି।
ଡାକିବି।
ହଁ, ସଠ।
ହଡୁ ରେ, ମୁଁ ଡାକିବି ମାଇକିନା ତେ, ମୋ ମାଇକିନା ହେଲେ ଝାଡ଼ୁ କରିବ। ହଉ ଟିକେ ଠୁକୁ ଟିକେ। ଆରେ ବାବୁ, ବାବୁ, ତୁ ଟିକେ ଠୁକୁ ଟିକେ ଠୁକୁ। କିଲୋ ଚମ୍ପା ବରନି ଛଇଳା ଲୋ, କିଲୋ ଚମ୍ପା ବରନି ଛଇଳା, କୁନ୍ଦ କେଶୀ ମଲି କଢ଼ି ପନ୍ତଳା, ବୟସ ଫୁଲ ବୟସ ଫୁଲ। ଗେଣ୍ଡୁ କନିଅର ମକଦଲ ବୟସ ଫୁଲ।
ଶ୍ରୋତାଙ୍କୁ ଏଇଟା ଗୋ ପାଗେ ଲାଗୁ।
ଏଇଠି ମୋର ମଉସା ମାନଙ୍କୁ ପାଗେ ଲାଗୁ।
ଏ ମୋର ଛୋଟ ଛୋଟ କୁନା କୁନି ନଣନ୍ଦ ଦିଅର, ଏ ମୋର ପୁତୁରା ଝିଆରୀ ଭଣଜା ଭାଞ୍ଜି କହିକି ଏଇଟା ମୋର ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ଲାଗୁ।
ଏଇଠି ତମକୁ ଗୋ ମା ସାନ୍ତାଣୀ ପାଗେ ଲାଗୁ, ପାଗେ ଲାଗୁ, ପାଗେ ଲାଗୁ।
ଏ ପିଲା ଯାରେ ଯାରେ,
ଏ ପିଲା ଫେରି ତୁ ଯାରେ।
କିମ୍ପାଡାକୁ ହେଉଛନ ମୋ ଧନ ପାଶେ ନାଇଁ ନ,
ମୋ ଧନ
ପାଶେ ନାଇଁ ନ। ଭାଙ୍ଗିଗଲା ଆଖି ସପନ, ମୋ ଧନ ପାଶେ ନାଇଁ ନ, ମୋ ଧନ ପାଶେ ନାଇଁ ନ। ରାତି ଅନ୍ଧାର ଲାଗୁছে ଡର, ରାତି ଅନ୍ଧାର ଲାଗୁছে ଡର, ଧଡ଼ ଧଡ଼ ଚାଲା ଝଟକି ଗଲା ମୋ ଧନ ପାଶେ ନାଇଁ ନ, ମୋ ଧନ ପାଶେ ନାଇଁ ନ। ଶ୍ୱଶୁର ମୋ ଚୌକିଦାର, ଭାରି ପିଲା ମୋ ଦେଢ଼ଶୁର, ଛାଡ଼ିଯିବ ପୂଜାରୀ ତୋର, ଉଠିଲେ ମୋ ସାନ ଦିଅର। ନଣନ୍ଦ ମୋ ଫୁଲେଇ ଜହ୍ନ, ହିସାବାରି ମନ ଉଛନ, ଶାଶୁ ଝିଅ ପରି ଦେଖନ୍ତି, କରେ ଯେବେ ସେବା ଯତନ। ଖାଇଲା ବେଳେ ପକ୍ଷପାତ କେବେ ନ କରେ ହେଲେ, ଖାଇଲା ବେଳେ ପକ୍ଷପାତ କେବେ ନ କରେ ହେଲେ। ଏ ଭାଉଜ, ତମେ କଣ ଖାଇଲା ବେଳେ ପକ୍ଷପାତ କରୁଛ? କେବେ ବି ପକ୍ଷପାତ କରିବନି ବଡ ସାନ ବୋଲି, ଲକ୍ଷ୍ମୀ ଅସନ୍ତୁଷ୍ଟ ହେବେ ପରା। ମୁଁ ବି କେବେ ପକ୍ଷପାତ କରେ ନାହିଁ। ଖାଇଲା ବେଳେ ପକ୍ଷପାତ କେବେ ନ କରେ ହେଲେ, ସମାନ ସମାନ ବାଢ଼େ ତିଅନ। ଏ ଝାଙ୍ଗା, ମୋ ଧନ ପାଶେ ନାଇଁ ନ, ମୋ ଧନ ପାଶେ ନାଇଁ ନ।
ଶୁଣ, ଏପଟେ କିଏ ଡାକୁଛି, କିନ୍ତୁ ତା ପୂର୍ବରୁ ଟିକେ କହିବି ସମସ୍ତଙ୍କ ଅବଗତି ନିମନ୍ତେ। ଗୋଟିଏ ଗୋଟିଏ ପଦ ଯଦି ଏତିକି ଏତିକି ଲମ୍ବା ହବ, ଗୋଟେ ପଦ ଆସିଲା ବେଳକୁ ଗୋଟେ ପଦ ଗୀତ ଗାଉଛ ଏତିକି ଲମ୍ବା।
ସାର୍, ଏଟା ଷ୍ଟେଜ ଗୀତଟା ଗାଉଥିଲେ ପରା।
ଏ ହଁ, ମୁଁ ବୁଝିପାରୁନି କି ଷ୍ଟେଜ ଗୀତ ବୋଲି, କିନ୍ତୁ ଗୋଟେ ପଦ ଗୀତ ଯଦି ଏତିକି ଲମ୍ବା ହବ, ତମେ ତ 20 ପଦ ଦେଲେ ପରେ ରାତି ବାହିବ। ଗୀତକୁ ଟିକେ ସର୍ଟ କରନ୍ତୁ, ହେଲା?
ଆଜ୍ଞା।
ତମ ସମୟ ନଷ୍ଟ ହବ।
ଆଜ୍ଞା।
କିଛି ଅସୁବିଧା ହବନି। ଆଉ ଯୋଉଠି ବେଶୀ ଲମ୍ବା ହବ, ମୁଁ ଅଧାରେ କାଟିଦେବ ସମୟ ଅନୁସାରେ, ହେଲା? ହଉ, କିଏ ଡାକୁଛି, ଟିକେ ପରିଚୟ ନେବେ।
ସାର୍, ପରିଚୟ ନାହିଁ, ଡାଇରେକ୍ଟ ପ୍ରଶ୍ନ ପଚାରିଲେ କଣ ଅସୁବିଧା?
ହଁ। ବଢିଆ ବଢିଆ।
ଆଲବମ୍ ତ ଆଉ ନାହିଁ, ଡାଇରେକ୍ଟ ପ୍ରଶ୍ନ ପଚାରିଦେବା।
ଡାଇରେକ୍ଟ।
ରାଧା ରାଣୀ ଅଭିଷେକ ହେଲେ ରେ।
ରାଧା ରାଣୀ ଅଭିଷେକ ହେଲେ।
କିଏ କେଉଁ ବାଦ୍ୟ ବଜାଏ ଭଲେ, କୁହ ଚଞ୍ଚଳେ, କୁହ ଚଞ୍ଚଳେ। ହୀନ ସାର୍ଥକ ଶୁଣିବେ ଭଲେ,
କୁହ ଚଞ୍ଚଳେ।
ଆଜ୍ଞା, ତାଙ୍କର ପ୍ରଶ୍ନଟା ଯେ ହଉଛି ଯେ ରାଧାରାଣୀ ଅଭିଷେକ ବେଳେ
କିଏ କେଉଁ ବାଦ୍ୟ ପରିବେଷଣ କରିଥିଲେ?
ଆଜ୍ଞା। ମତେ ବୁଝନ୍ତୁ ଟିକେ। ଆଉ ଶୁଣନ୍ତୁ ସଭା ପଣ୍ଡିତ ହେ, ଶୁଣନ୍ତୁ ଜ୍ଞାନୀ ପଣ୍ଡିତ। ଯାହା ମାଇପ ମୋର ପ୍ରଶ୍ନ କଲା ତ ପୁରାଣ ମତ, ପୁରାଣ ମତ। ସଠିକ ଭାବେ କରେ ବର୍ଣ୍ଣିତ, କରେ ବର୍ଣ୍ଣିତ। ଆଉ ରାଧାରାଣୀ ଅଭିଷେକ ଲୋ, ରାଧାରାଣୀ ଅଭିଷେକ ବେଳେ କେଉଁ ଚଣ୍ଡାଳ ତୋର ବାଦ୍ୟ ବଜେଇଣ, ବାଦ୍ୟ ବଜେଇଣ। ସଠିକ ଭାବେ ଦେବୀ ପ୍ରମାଣ, ଶୁଣିବେ ଜନ। ଆଉ କାଳ ଚଣ୍ଡାଳ ଥିଲା ହେ, କାଳ ଚଣ୍ଡାଳ ତ ଥିଲା। ରାଧାରାଣୀ ଅଭିଷେକ ବଜେଇଲା, ଶୁଣନ୍ତୁ ଜନ, ଶୁଣନ୍ତୁ ଜନ। ଶାସ୍ତ୍ର ମଧ୍ୟରେ ଅଛି ଲେଖନ, ଶୁଣ ସୁଜନ।
କଣ ଉତ୍ତରଟା ହେଲା?
ଆଜ୍ଞା, ରାଧାରାଣୀ ଅଭିଷେକ ବେଳେ କାଳ ଚଣ୍ଡାଳ ବାଜା ବଜେଇଥିଲା।
ବାସ୍, ମୋ କହିବା କଥା ଏଇଠୁ ସୂଚଉଛି ଟିକେ ଟିକେ, ଆଗକୁ ଟିକେ ସତର୍କ ହେବେ ଆପଣମାନେ।
ଆଜ୍ଞା।
ଖାଲି କାଳ ଚଣ୍ଡାଳ ଗୋଟେ କଥା କହିବା ପାଇଁ ତା ପୂର୍ବରୁ ଦୁଇ ପଦ ଗୀତ ହବନି। ଆପଣଙ୍କର ଉତ୍ତର ହେଇଥାଉ ନ ହେଇଥାଉ, ସାଙ୍ଗେ ସାଙ୍ଗେ ଉତ୍ତର ହବ।
ଆଜ୍ଞା ଆଜ୍ଞା
ଆଉ କାଳ ଚଣ୍ଡାଳ ଗୋଟେ ପାଞ୍ଚଟା ଅକ୍ଷର, ତା ପାଇଁ ପାଞ୍ଚ ପଦ ଆଗ ଗୀତ ଗାଇବ ତମେ, ହେଇପାରିବନି। ଏ ଝିଅଟା ତୋର ନୁହଁ କି ଏମିତି କଣ ଛଚାଲିଆ ଭଳିଆ ହଉଛି?
ନାଇଁ, ଦେଖୁନ କେନି ଶୁଖି ପାଚିକିରି ଖାଲି ଖଡ଼ା ଗଛଟା ହେଇଯାଇଛି।
ପଦେ ପଦେ ହଉ, ସବୁ ବିଧି ରହୁ, ପଦେ ପଦେ କରେ ବିଧି ସବୁ ରହୁ।
ଆଜ୍ଞା। ଏ ସୁରାଖିଆ।
ଆସିବ। ବାଜା କେମିତି ବାଜିବ? ଆସୁଛି ଆମ ସାହି ମେଢ ଆସୁଛି।
କିଲୋ ଇଜ୍ଜତ ସାରିବି ନେଇଲ। କିଲୋ ଇଜ୍ଜତ ସାରିବି ନେଇ ଆଉ ଛୁଟିବି ଶାଳୀକୁ ଫିଟିବ ଭାଇ ଆଲୋ ମଲେଇ, ଆଲୋ ମଲେଇ। ଚେତା ବୁଡ଼ି ଯିବୁ ଘାଇ ଘାଇ ଆଲୋ।
ବହୁତ ବହୁତ ଧନ୍ୟବାଦ। ଆପଣମାନେ ବିଶ୍ରାମ ନିଅନ୍ତୁ। ଏବେ ଆସନ୍ତୁ ଆମର ଚୋରାଗାଡ଼ିଆର ମେମ୍ବର।